ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଇଟା ହେଲା କିନି ଆଜି କେତେ ତାରିଖ? 24 ତାରିଖର ଭିଡ଼ିଓ ଏ ଆର୍ ଆଜି ହଉଛେ ବୁଧବାର। ଆଉ ଏଇଟା ହେଲା ସନ୍ଧ୍ୟା ଟାଇମ୍। ତ ମୁଇଁ ଶୋଇଥିଲି ଆଉ 5:30 ବଜେ ଉଠଲି। ଲେଟ୍ରେ ଶୋଇଲି, 3, 3:30ରେ ଶୋଇଲି ଆଉ 1.5 ଘଣ୍ଟା ଶୋଇଦେଲି, ଉଠ ଭଳିଆ ନି ଲାଗିଛେ। ଆଉ 5:30 ନେ ଏଇଟା ଚା ଟିକେ ବନାସି ପହଲା ପିଇମି, ତାପରେ ହିଁ କାଣା ଅଲଗା କାମ କରମି ବୋଇଲି। ଆଉ ଏଇଟା ହେଲା ଚା ଟିକେ ବାବୁକେ ଚିନି ଆନି କରାଲି ଆଉ ମିକ୍ସଚର୍ ଆଉ ତିନ୍ ମାଇ ଛୁଆ, ମୋର୍ ବାବୁ, ନନୀ ଆଉ ମୁଇଁ କରି ଚା ଟିକେ ବନେଇକରି ମିକ୍ସଚର୍ ସାଙ୍ଗେ ଖାଇଲୁ। ଚା ବନାଲି। ଆଉ ଦେଖୁନ୍, ଇଟା ମଇଲା ହେଇଯାଇଥିଲା ତ ଝାଡ଼ୁ ଝୁଡ଼ା କରିଦେସି ପହଲା ବୋଇଲି ଆଉ ଝାଡ଼ୁ ଟିକେ କରିଦେଇଛେ। ମୁକାନ ଟିକେ ଧୋଇଲି, ଚା ଟିକେ ବନାଲି, ପିଇମି, ତାପରେ ଯେନ୍ କାମ ବି କର୍ମି ବୁଆ ବୋଇଲି। ଆଉ ତାପରେ ହେଟା ଚା ବସେଇ ଦେଇଛେ ଇଆଡ଼କେ, ଇଆଡ଼େ ଟିକେ ଝାଡ଼ୁ ମାରି ଦେଇଛେ। ଆଉ କେତେ ହେଲା, କେତେ ଦିନ ହେଲାନ ଜାଣିଲେ କିନି ଭିଡ଼ିଓ ହିଁ ବନାବାର୍ ତେଲ୍। ଆଜି ଗୋଟେ ଭିଡ଼ିଓ ଥିଲା ତ ଅପଲୋଡ଼ କଲି ବେଲକେ ଦୁନିଆ ଭରର କାଁ କାଣା ମାନେ ବତାସି, ଫେର୍ ଡିଲିଟ୍ କରିଦେଲି। ଟିକେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ନି ହୁଏ, କେତେବେଲେ ଏକ୍ସପର୍ଟ ନି ହୁଏ, କେତେବେଲେ କାଣା ନି ହୁଏ, ନି କହ ବାରି କଲ୍ କଲେ। ଆର୍ ଆପଣମାନେ କେନ୍ କେନ୍ ମୋବାଇଲ୍ ଧରିଛନ୍ ଯେ କହିବେ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍ ଯେ ଆଉ କାଣା ହେସି ଯେ, ଯେନ୍ମାନେ ବ୍ଲଗ୍ ଭିଡ଼ିଓ ମାନେ ବନାସନ୍, ସେମାନେ ଦୟାକରି ପ୍ଲିଜ୍ କମେଣ୍ଟ କରିବେ ମୋତେ ଆଉ କହିବେ ଯେ କେନ୍ତା କରସନ୍ ଆପଣମାନେ ଯେ ନେ କେତେ ରିଚାର୍ଜ କରସନ୍, କାଣା କେତେ କାଣା କହେସନ୍ କରସନ୍ ଯେ କମେଣ୍ଟ କରିବେ। ଆଉ ଦେଖୁନ୍, ଇଟା ହଲ୍ ଏ। ଆଉ ଦୁଇଟା ଛୁଆ ନି କହ ମୋବାଇଲରେ ମାତିଛନ୍, ଟିଭିରେ ମାତିଛନ୍ ସବୁବେଳେ ଦିନ ରାତ ଟିଭି ଚଲେଇ ଦେଇଛନ୍, ଦେଖୁଛନ୍ ଦେଖୁଛନ୍। ଆଉ ଏଇଟା ଟିକେ ଝାଡ଼ୁ କରିଦେସି ବୋଇଲି ଆଉ ଝାଡ଼ି କରି ସାରିଲି। ତାପରେ ଏଇଟା ଚା ଆନଲି। ଆଉ ଦୁଇଟା ଛୁଆ ତଲେ ବସିଛନ୍ ତ ନି ଦିଶବାର୍, ପଲଙ୍କରେ ବସିଛନ୍ କି ଜାନି। ଚା ତ ନି ପିଅନ୍, ନନି ଖାଲି ଚା ପିଇମି ବୋଇଲା। ବାବୁ ତ ହେନ୍ତା ଖାଲି ମିକ୍ସଚର୍ ଖେଲା ଆଉ ମୁଇଁ ଚା ମିକ୍ସଚର୍ ଟିକେ ଖାଇଦେଲି। ଖାଇସାରିଲା ପରେ ଏଇଟା ମୁଁ ଧୋଇଥିଲି ତ 5:30 ବଜେ ଟିକେ କ୍ରିମ୍ ଟିକେ ଲଗେଇଦେସି ବୋଇଲି। ଆଉ ଦେଖୁନ୍, ଏଇଟା ଫେୟାର୍ ଲଭଲି ଟିକେ ଲଗେଇ ଦଉଛେ। ତାପରେ ଫେୟାର୍ ଲଭଲି ଲଗେଇ ସାରିଲା ପରେ କାଣା କି ଫ୍ରେଶ୍ ଟିକେ ହେଇ ସାରିଲା ପରେ ମୁଇଁ ଆଜି ବ୍ଲାଉଜ୍ ଗୋଟେ ସିଲାମି ଆଉ ତାପରେ ହିଁ ରନ୍ଧାବଢ଼ା କର୍ମି ବୋଇଲି। ଆଉ ସକାଳ ବେଲେ ଗୋଟେ ବ୍ଲାଉଜ୍ ସିଲାଲି, ଆରେ ଇହାଦେ ଦୁଇଟା ସିଲାମି ବୋଲି ଭାବୁଥିଲି, ହେଲେ ଶୋଇଦେଲି ଯେ 5:30 ବାଜିଲାନ ଆର୍ କାଣା ବ୍ଲାଉଜ୍ ସିଲେଇ ପାରବ? 1-1.5 ଘଣ୍ଟା ଯେନ୍ଟା ଯେତେ ବି ଯେତେ ଦୂର ବି ଯାଉ ବୋଇଲି ଆଉ ସିଲାଲି। ତାପରେ 1.5 ଘଣ୍ଟାକେ ଗୋଟେ ବ୍ଲାଉଜ୍ ସିଲେଇଦେଲି, ଅସ୍ତର ବାଲା କାଟିଥିଲି ନ। ଆଉ ମୁଇଁ ଟେଲର୍ କାମ ବି କର୍ସି ଜାଣିଲେ କିନି। ଆଉ ବହୁତ ଦିନୁ ଟେଲର୍ କାମ କର୍ସି ମୁଇଁ, ଟେଲର୍ ମାଷ୍ଟର ବି ଏ ଆଉ ସାନିଟାଇଜେସନ୍ ୱାର୍କର୍ ବି ଏ। ମୁଇଁ ସାନିଟାଇଜେସନ୍ ୱାର୍କର୍ରେ ବି ଏବେ ହିଁ ଜଏନ୍ କରିଛେ ମୁଇଁ। ଆଉ ସାନିଟାଇଜେସନ୍ ୱାର୍କର୍ ହେବାଟା ହେଲା 7 ମାସ ୟା 8 ମାସ ଏଇଟା ଚାଲିଛେ। ଆଉ ଏଇଟା ଦେଖୁନ୍, ମୋର୍ ଟେଲର୍ ଦୋକାନ। ଇନ ମୁଇଁ କପଡ଼ା ସିଲାସି। ଦୁଇ ତିନିଟା ଟେଲର୍ ଅଛି, ଦୁଇଟା ନିଜେ କିଣିଲାଟା ଆଉ ଗୋଟେ ଇଲେକ୍ଟ୍ରିକ୍ ବାଲା। ଆମେ PM Vishwakarma training କରିଥିଲୁ ତ ଏବେ ହିଁ ମିଳିଲା ଆମକେ, କେତେ ତାରିଖ ଗୋଟେ ମିଳିଲା ହେଟା ମଡ଼ର୍ଣ୍ଣରେ। ଆଉ ଏଇଟା ଦେଖୁନ୍, ମୁଇଁ ଆସିଲି ଟେଲର୍ କ୍ୱାର୍ଟର୍କେ। ଆଉ ବ୍ଲାଉଜ୍ ଟିକେ ତ ଆପଣମାନଙ୍କୁ ନେଇ ଦେଖାବାର୍, କାଟିଥିଲି ନ ଟିକେ ଜଷ୍ଟ। ଲଙ୍ଗ୍ ଭିଡ଼ିଓ ହେଲା ବେଲେ ହିଁ ଅପଲୋଡ଼ ନି ହେବାର୍ ନ, ହେଥିଲାଗି ମୁଁ ଟିକେ ଟିକେ ଜଷ୍ଟ ଭିଡ଼ିଓ ସୁଟ୍ କରୁଛେଁ ଆର୍ ଆପଣମାନଙ୍କୁ ସେୟାର କରିବି। ଆଉ ଯେନ୍ମାନେ ବି ନୂଆ ଅଛନ୍ ଆଉ ମୋର୍ କାଣା ମୋର୍ ଭିଡ଼ିଓ ଦେଖୁଛନ୍, ଯାହାକୁ ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବେ, ଦୟାକରି ନି ଭୁଲବେ। ଆଉ ଦେଖୁନ୍, ଏଇଟା ମୁଇଁ ସୁଥାକେ ଟିକେ ଗୁର୍ହେଇ ଦେଲି। ଗୁର୍ହେଇ ସାରି ବ୍ଲାଉଜ୍ଟେ ସିଲେଇ ପକାମି ବୋଲିକିରି ସାରୁ ବ୍ଲାଉଜ୍ ସିଲେଇ ସାରିଲେ ହିଁ ମୁଇଁ ରନ୍ଧାବଢ଼ା କରିଯିମି ବୋଇଲି। ଆଉ ଦେଖୁନ୍, ଏଇଟା ବ୍ଲାଉଜ୍ ସିଲେଇ ସିଲେଇ ସିଆଡ଼େ ମୁଁ ଭାତ ରାନ୍ଧି ଦେଇ ସାରିଥିଲି ନ। ଆର୍ ରାନ୍ଧି ସାରିଲା ପରେ କିନି ଯେତେବେଲେ ଗୋଟେ ବ୍ଲାଉଜ୍ ସିଲେଇ ସାରିଲି, ସେତେବେଲେ କିନି 1.5 ଘଣ୍ଟାକେ ଗୋଟେ ସିଲେଇଥିଲି ତ 6:30 ୟା କେତେ ବାଜି ଯାଇଥିଲା ନ। ଆଉ ଏଇଟା ଦେଖୁନ୍, ରାତି ଟାଇମ୍ ତ ମୁଇଁ ବୋତାମ ଲଗେଇ ଲଗେଇ କରିକିନି ଇଆଡ଼େ ଇଣ୍ଡକ୍ସନ୍ରେ ଭାତ ମଡ଼େଇଦେଲି ତ ହେଇଗଲା। ଛନକେ ଛନକେ ହେଇଯାଏସି। HMT ଚାଉଳ ଆମେ ଖାଉଛୁଁ, କିଲୋ ଚାଉଳ ବି ଖାଏସୁଁ, HMT ଚାଉଳ ବି ଖାଏସୁଁ, ଯେନ୍ଟା ଇଚ୍ଛା ଲାଗେ ସେଟା କିଣିକରି ଖାଏସୁଁ। ତ ଦେଖୁନ୍, ଏଇଟା ମୁଇଁ ଚିଙ୍ଗୁଡ଼ି ଆଉ ପାତଲଘଣ୍ଟା ପିଆଜ କରି ଭାଜି ଦେଇଛେ। ତାର୍ ବାପା ତ ନିନା, ତାର୍ ବାପା ଥିଲେ ତ ହେନ୍ତା ନି ଖନ୍ ବୁଆ, ଦୁଇଟା ତିନିଟା ଆଇଟମ୍ କରବ। ଆମେ ଗୁଟେ ଲୋକ୍ ଥିଲେ, ଆମେ ତିନ୍ ମାଇ ଛୁଆ ଥିଲେ ବେଲେ ଜାଣା ଯେନ୍ତା ଇଚ୍ଛା ହେନ୍ତା ଖାଏସୁଁ। ମାନେ ଛୁଆମାନେ ଏଇଟା ସେଟା ନି ଖାନି ବଲନ୍।
ଆଉ ଦେଖୁନ୍, ଏଇଟା ମୁଁ ଆଜି କେତେ ନି କେତେ କପଡ଼ା ସଫା କରିଦେଲି। ସବୁଦିନ ଏକା କେତେ ନି କେତେ, ଆଉ ଛୁଆ ଦୁଇଟାକେ ଖାଇବାର୍ ଲାଗି ବି ଦେଇ ଦେଇଛେଁ। ଆଉ କପଡ଼ା ଘରେ ଦେଲି। ଆଉ ଦେଖୁନ୍, ଏଇଟା